ମା ପରିତ୍ରାଣ ପରାୟଣୀ, ସର୍ବଶାସ୍ତ୍ର ହରି ଦେବୀ ମା ନାରାୟଣୀ ନମସ୍ତୁତେ। ଝଙ୍କଡ଼େ ତୁ ସଦା ବାସ ମା ସିଂହ ବାହିନୀ ଶାରଦେ, ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଲେଖିଲେ ଗଣେ ନାରାୟଣୀ ରୁଦ୍ରେ ଇୟମ୍ବାୟାଂ ଭାସ୍କରେ ତଥା ଭିନ୍ନା ଭିନ୍ନଂ ନ କର୍ତ୍ତବ୍ୟ। ଏ ଠାକୁରେ ପଞ୍ଚଦେବ ନମ। ସବୁ ସେଇ ମାର ଇଚ୍ଛା। ପଦବାବୁ।
ଆଜ୍ଞା।
ଏ ସଂସାର ହେଉଛି ମିଥ୍ୟା।
ସଂସାର ମିଥ୍ୟା।
ଏ ମିଥ୍ୟା ସଂସାରରେ ମନୁଷ୍ୟର ମନଟା ହେଉଛି ଚଞ୍ଚଳ।
ଆଚ୍ଛା। ଏକଦମ ଚଞ୍ଚଳ।
ଏ ଚଞ୍ଚଳ ମନକୁ ଆୟତ୍ତାଧୀନ କରିପାରେ କିଏ?
କିଏ ଆୟତ୍ତ କରୁଛି?
ଏକମାତ୍ର ଚୈତନ୍ୟ ଶକ୍ତି। ଚେତନା କହିଲା, ରେ ମନ, ଏ ସଂସାର ହେଉଛି ମିଥ୍ୟା। ଇଏ ମୋହମାୟା ଭରା ସଂସାର ଯେବେ ତରିବୁ, ତାହେଲେ ଯଦୁମଣିଙ୍କ ମତରେ ସେଇ ନାଳିକ ବନ୍ଧୁଜ। ନାଳିକ କହିଲେ ନାଡ଼ ଅଛି ଯାହାର। ନାଡ଼ ଅଛି, ଅନେକ ଜିନିଷର ନାଡ଼ ଥିଲେ ମଧ୍ୟ ଏଥି ଏଇ ସବୁ ସ୍ଥାନରେ ନାଳିକ ଶବ୍ଦର ଅର୍ଥ ହେଉଛି ପଦ୍ମ।
ଓହୋ, ଦେଖିଲ।
ବନ୍ଧୁଜ, ପଦ୍ମର ବନ୍ଧୁ।
ବନ୍ଧୁ ସୂର୍ଯ୍ୟ ନାରାୟଣ।
ଜ
ତାଙ୍କ ପୁତ୍ର ଯମ।
ସୂର୍ଯ୍ୟଙ୍କ ଠାରୁ ଜାତ ଯିଏକି ଯମ। ଚକାନୟନକୁ ଯଦି ଭଜନ ଅର୍ଚ୍ଚନ କୀର୍ତ୍ତନ କରିବୁ ରେ ମନ, ସେ ପ୍ରଭୁ କରନ୍ତି କଣ ବା କଣ କରିବେ ନା, ନାଳିକ ବନ୍ଧୁ ଯମର ନାଲ ନେତ୍ରର ତେଜକୁ ଫକା କରିଦେବାର ଶକ୍ତି ଯାହାଙ୍କର ଅଛି, ସେଇ ଚକାନୟନକୁ ଭଜନ ଅର୍ଚ୍ଚନ କର। ଆଜ୍ଞା, ସେ ଚକାନୟନକୁ ଭଜିଲେ କଣ ହବ?
ଲାଭ ଆମର
କାହିଁକି ଭଜିବା? ରାଧାନାଥ ବାବୁ ଲେଖନ୍ତି ଗୋଟିଏ ପଦ, କହିଲେ, ମତେ ଆସି କେତେ ଗଲେ କେତେ ଭାଇରେ ଗଲେ କେ
ଭାଇ,
କିଏ ନେଲେ ଅବା କି ଧନ ମୁଣ୍ଡାଇ, କିଏ ନେଲେ ଅବା କି ଧନ
ମୁଣ୍ଡାଇ ରେ, କି ଧନ ମୁଣ୍ଡାଇ,
କିଏ ନେଲେ ଅବା କି ଧନ
ମୁଣ୍ଡାଇ।
ରେ ମନ, ଇଏ ମର ଜଗତକୁ ଯେତେ ଯିଏ ଆସିଲେ ବା ଯେତେ ଯିଏ ଗଲେ, ଯାହା ଉପାର୍ଜନ କଲେ, ଗଲାବେଳେ କିଏ କଣ କିଛି ନେଇଯାଇଛି?
ଆଜ୍ଞା, ଯିଏ କାଇଦା ପାଇନି ସେ ନେଇପାରିବନି।
ନା।
ମୁଁ ମୋ ଘରେ ଯାହା ଟଙ୍କା ରୋଜଗାର କରୁଛି, ସବୁ ସୁଟକେସରେ ରଖୁଛି।
ଆଉ କଣ?
ଗଲାବେଳେ ମୋ ସ୍ତ୍ରୀ କି କହିଛି, ଗୋଟେ ଆଳୁ ଅଖାରେ ସିଲେଇ କରିକି ଟଙ୍କା ଯାକ ଦବ, ମୁଁ ତାକୁ ମୁଣ୍ଡେଇକି ନେବି।
ହଁ, ଗଲାବେଳେ ତ ନବ ଆଉ।
ଏ ଝିଅ, କାଇଁ ପାଟି କରୁଛ?
ନବ ସୁଟକେସରେ।
ତମେ ନବ? କେହି ନେଇନି, କେହି ନେଇପାରିବେନି। ସେଇଥିପାଇଁ ସେ କହିଲେ, ପଡ଼ି ତ ରହିଲା ପଛେ ହାତୀ ଘୋଡ଼ାରେ ପଛେ
ହାତୀ ଘୋଡ଼ା ରେ ପଛେ ହାତୀ ଘୋଡ଼ା,
ଏ ପଡ଼ି ତ ରହିଲା ସୁନାରୁ ପାତୋଡ଼ା।
ପଡ଼ିତ ରହିଲା ସୁନାରୁ ପାତୋଡ଼ା, ସୁନାରୁ ପାତୋଡ଼ା, ପଡ଼ିକା ରହିଲା ସୁନାରୁ ପାତୋଡ଼ା।
ଯାହା ରୋଜଗାର କଲେ, ଯାହା ଅର୍ଜନ କଲେ, ସବୁ ଏଇଠି ପଡ଼ିବ।
ବୁଲି ବୁଲି।
ତୋ ସାଙ୍ଗରେ କେହି ଯିବେନି।
ନା ନା।
ତୋ ସ୍ତ୍ରୀ ଯିବନି, ତୋ ପୁଅ ଯିବନି।
ଆହା।
ବାବୁରେ, ସେଇଥିପାଇଁ ଶଙ୍କରାଚାର୍ଯ୍ୟ ଲେଖିଲେ ଗୋଟିଏ ଶ୍ଲୋକ। କୋଉଥିରେ?
କୋଉଥିରେ ଲେଖିଲେ?
ବହିଟିର ନାଁ ହେଲା ଆଜ୍ଞା ମୋହ ମୁଦ୍ଗର।
ଆଚ୍ଛା।
ତା ନାଁ ମୋହ ମୁଦ୍ଗର କାହିଁକି?
ମୋହ
ଏ ସଂସାର ମୋହକୁ, ସଂସାର ଜଞ୍ଜାଳକୁ ଭାଜିବା ପାଇଁ ଯୋଉ ଶ୍ଲୋକ ଗୁଡ଼ିକ ମୁଦ୍ଗର ସଦୃଶ, ସେଇଥିରେ ସେ ପ୍ରମାଣ କଲେ। କହିଲେ, କାସ୍ତବ କାନ୍ତା କସ୍ତେ ପୁତ୍ର,
କାନ୍ତା କତେ ପୁତ୍ର,
ସଂସାରେ ଅତୀବ ବିଚିତ୍ର,
ତବୟ ମତି ସୁତ,
ତଦନ୍ତ ଜରଦା ଜର୍ଜର ଦେହେ,
ବରଳା ଶୀତଳ ଦେହେ,
ବାର୍ତ୍ତା କୋପି ନ ପୁଛତି ଗେହେ।
କାନ୍ତା କୋଟ କାନ୍ତା ଦେହେ।
ବାহ।
କାସ୍ତବ କାନ୍ତା, କିଏ ତୋର ସ୍ତ୍ରୀ?
କିଏ ତୋ ସ୍ତ୍ରୀ?
ମୁଁ ଯାକୁ ଘରକୁ ଆଇଛି ସୁକୁଟା।
କସ୍ତେ ପୁତ୍ର, କିଏ ତୋ ପୁଅ?
ମୋ ପୁଅ ସୁକୁଟା। ସୁକୁଟା, ସୁକୁଟା।
ଏ ସଂସାର ଗତି ଅତି ବିଚିତ୍ର। ତେଣୁ ତୁ ଯେତେବେଳେ ବୁଢା ହବୁ,
ଆଚ୍ଛା।
ହଁ।
ବାର୍ଦ୍ଧକ୍ୟ ଯେତେବେଳେ ତୋ ଅଙ୍ଗକୁ ଗ୍ରାସ କରିବ, ସେତେବେଳେ ଏ ସେବା ଯତ୍ନ ତ ଦୂରେ ଥାଉ, ପଦେ କଥା କହିବା ପାଇଁ କେହି ସମର୍ଥ ହେବେ ନା।
ଆଚ୍ଛା।
ୟା ନାଁ ହଉଛି ଜୀବ।
ଆଚ୍ଛା।
ଇଏ ଘଟ ମଧ୍ୟରେ ଅଛି, ଦିନେ ନିଶ୍ଚୟ ଯିବ।
ଯିବ।
ବାବୁରେ, ଇଏ ଯେତେବେଳେ ଯିବ, କେହି ରହିଛି କି?
ଆଚ୍ଛା।
ଆଉ କହିଲା କେହି ରହିନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ।
ଡାରେ ଲାରେ।
ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ଡାରେ ଲାରେ ଲା।
କେହି ରହିନି କି ରହିବ ନା।
ଆଜ୍ଞା। ଆଉ ଏତେ ଲୋଭ କରି କମ ଟଙ୍କା
ତୋ ଅଭିନୟ ଯେତେବେଳେ ସରିବ, କାଳ କବଳରେ ପଡ଼ି ତୁ ଦିନେ ପ୍ରତ୍ୟାଗମନ କରିବୁ ବାବୁରେ।
ହଁ।
ସେଇଥିପାଇଁ ରାଧାନାଥ ବାବୁ ପୁଣି ଗୋଟିଏ ପଦ କହିଲେ।
ଆଚ୍ଛା।
ଜଣେ ଏଭଳି ଲୋକ ଥିଲା ଏ କଳି ଯୁଗରେ ଯେ ସମଗ୍ର ବିଶ୍ୱର ସମ୍ପତ୍ତିକୁ ଏକତ୍ରିତ କରି ତାର ମାଲିକ ହେଇଥିଲା।
କିଏ?
ସେ କିଏ?
ସେ ହଉଛି ଲାଦେନ, ଲାଦେନ।
କହିଲା, ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଦର, ମଲା ବେଳେ ବିଶ୍ୱ ବିଜୟୀ
କାନ୍ଦନା।
ଇଏ ଚାହିଁଲେ କରି ମନରେ ବିଚାର। ଇତିହାସ ପ୍ରମାଣ କରେ ସ୍କନ୍ଦର ଗ୍ରୀକ ସମ୍ରାଟ ଆଲେକ୍ଜାଣ୍ଡାର ଇଏ ସମଗ୍ର ବିଶ୍ୱକୁ ଜିଣି 199 ଦେଶର ମାଲିକ ହେଇପାରିଥିଲେ।
ଆଲେକ୍ଜାଣ୍ଡାର।
ହଁ।
ତାଙ୍କ ମରିବା କିଛି ସମୟ ପୂର୍ବରୁ ସେ ତାଙ୍କର କୁଟୁମ୍ବ, ସ୍ତ୍ରୀ, ପୁଅ, ଝିଅ, ନାତି ଏମାନଙ୍କୁ ପାଖରେ ବସେଇ କହିଥିଲେ।
କଣ କହିଲେ?
କହିଲେ, ଯେ ବେଳେ ପିଣ୍ଡୁ ପ୍ରାଣ ଯିବ ଛାଡ଼ି, ଯେ ବେଳେ
ପିଣ୍ଡୁ ପ୍ରାଣ ଯିବ ଚାଲି,
ନେବ ମୋତେ ତୁମେ କୋକେଇରେ
ଟୋକେଇରେ କାଢି ନବ ମତେ।
ଯେତେବେଳେ ଇଏ ପିଣ୍ଡରୁ ପଞ୍ଚପ୍ରାଣ ଉଡ଼ି ଚାଲିଯିବ, ମୁଁ ଧନୀ ବୋଲି ମୋ ପାଇଁ ସୁନା କୋକେଇ ନ କରି ବାଉଁଶ କୋକେଇରେ ମୋତେ ମଶାଣିକୁ ନବ। କେମିତି ନବ? ଖାଲି ସେମିତି ନୁହଁ, କହିଲା ତଥି ପରେ ଥିବ ମୋ ଶବ ଶୁଆଇ,
ତଥି ପରେ ଥିବ ମୋ ଶବ ଶୁଆଇ,
ଏ ବେନି ପାଶେ ବେନି ଭୁଜକୁ ଲମ୍ବାଇ। କୋକେଇରେ ମତେ ଶୋଇଦେବ, ମୋ ଦେହରେ ତ ପ୍ରାଣ ନଥିବ, ତମେ ମାନେ ମୋ ଦି ଭୁଜକୁ, ଦୁଇ ହାତକୁ ଏ କୋକେଇର ଦୁଇ ପାଖକୁ ଝୁଲେଇ ଦବ।
ବାବା।
ହଁ।
ଆଚ୍ଛା, କୋକେଇର ଦୁଇ ପାଖକୁ ଝୁଲେଇ ଦବା ମାନେ ଆମେ କଣ ବୁଝିବା?
ମୁଁ ଯାଉଛି ଆଗରେ, ଗାଁ ବାଲା ଆସ ମୋ ପଛରେ।
ମୋ ପଛ।
ନାଇଁ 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 ନାଇଁ, କୋକେଇରେ ଝୁଲେଇ ଦବା ମାନେ ଜଗତ ବଣିବ।
ହଁ।
ଯା ଦେଖି ଜଗତେ ମଣିବେ ସମସ୍ତେ, ଯା ଦେଖି ଜଗ
ମଣିବେ ସମସ୍ତେ,
ଆସିଥିଲି ଖାଲି ଗଲି ଶୂନ୍ୟ ହସ୍ତେ, ଆସିଥିଲି ଖାଲି
ଶୂନ୍ୟ ହସ୍ତେ।
କୋକେଇର ଦୁଇ ପାଖକୁ ହାତକୁ ଝୁଲେଇ ଦେବାର ଅର୍ଥ, ଯାହାକୁ ଦେଖି ଜଗତ ମନେ କରିବ, ଦେଖରେ ଇଏ ସଂସାରର ସବୁଠାରୁ ଶ୍ରେଷ୍ଠ ଧନୀ ଆଲେକ୍ଜାଣ୍ଡାର, ଯେ କି ଆସିଲା ବେଳେ ଖାଲି ହାତରେ ଆସିଥିଲା, ଆଜି ଏତେ ଧନ ଉପାର୍ଜନ କରି ମଧ୍ୟ ଗଲାବେଳେ ଖାଲି ହାତରେ ଚାଲି ଯାଉଛି।
ଶ୍ରେଷ୍ଠ ଧନୀ। ଆଚ୍ଛା, ଗଲା।
କହିଲା କେତେ ଦିନ ଲାଗି ଏ ମତେ ମୋ ଘର, କେତେ ଦିନ ଲାଗି
କେତେ ଦିନ ଲାଗି ଏ ମତେ ମୋ ଘର
ଏଥିଲାଗି କିମ୍ପା ଏତେ ଆଡ଼ମ୍ବର।
ଡମ୍ବର।
କେତେଟା ଦିନ ପାଇଁ ମଣିଷ ଏ ମଞ୍ଚକୁ ଆସିଛି, ଏଥିପାଇଁ ଏତେ ଆଡ଼ମ୍ବର କାହିଁକି?
ଏତେ ଆଡମ୍ବର, ଏତେ ସାଜ।
ମଣିଷର ଆବଶ୍ୟକତା ଏତେ ନୁହେଁ ଯେତେ ମଣିଷ ତାକୁ ବଢ଼େଇ ଦେଇଛି। ଆପଣ ଦେଖନ୍ତୁ, କବୀର ଦାସ କହିଲେ, ଗୋଟିଏ ପଦ ସେ ଦେଇଛନ୍ତି ଶିକ୍ଷା ଏ ଜଗତକୁ, ଯଦି ଆପଣମାନେ ଅନୁଧ୍ୟାନ କରିବେ, କହିଲେ ପ୍ରଭୁ ମୁଝକୁ ଉତନା ଦେ जहां में कुटुंब समा, ये मैं भी भूखा ना रहूं, साधु ना भूखा जाए कबीरा, साधु ना भूखा जा।
କଣ କହିଲେ?
हे श्री राम
ସାଧୁ ମାମୁ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ ଜୟ ହନୁମାନ।
मो ଜୟ ଶ୍ରୀରାମ। ହେ ପ୍ରଭୁ, ମତେ ସେତିକି ଦେ, ମୁଁ ଗଣ୍ଡାଏ ଖାଉଥାଏ, ମୋ ପରିବାର ଗଣ୍ଡାଏ ଖାଉଥାନ୍ତୁ, ଆଉ ସାଧୁ ସନ୍ନ୍ୟାସୀ ଆସିଲେ ଗଣ୍ଡିଏ ଖାଇ ତୃପ୍ତ ହେଇଯାଆନ୍ତୁ।
ଯାଆନ୍ତୁ।
ମଣିଷର ଆବଶ୍ୟକତା ଏତିକି, କିନ୍ତୁ ମଣିଷ ଆଜି ତାକୁ ଏତେ ବଢ଼େଇ ଦେଇଛି।
ଜଗତରେ ବୁଡ଼ି ରହିଛି।
ତେଣୁ ବାବୁରେ ଶଙ୍କରାଚାର୍ଯ୍ୟ ଲେଖନ୍ତି ଆଉ ଗୋଟିଏ ଶ୍ଲୋକ।
ଆଚ୍ଛା, କଣ ଲେଖିଲେ?
କଣ କହିଲେ? କହିଲେ ନଳିନୀ ଦଳଗତ ଜଳମପି ତରଳଂ
ନଳିନୀ ଦଳବତ ଜଳବତୀ ତରଣ
ତଦବତ ଜୀବନ ଅତିଶୟ ଚପଳଂ
ଭଗବତୀ ଜୀବନ ଗୟତ ଫଳ
କ୍ଷଣମପି ସଜ୍ଜନ ସଙ୍ଗତି ରେଖା
କ୍ଷଣବତୀ ସଜ୍ଜନ ସଙ୍ଗତି ରେଖା
ଭବତି ଭବାର୍ଣ୍ଣବ ତରଣୀ ନୌକା।
ଭବତି ଭବାନବ ତରଣୀ ନୌକା।
ଇଏ ଜୀବନ କିଛି ନୁହେଁ, ପାଣିର ଫୋଟକା ଠାରୁ ଆଜ୍ଞା ନଳିନୀ କହିଲେ ପଦ୍ମ, ଦଳ କହିଲେ ପତ୍ର, ପଦ୍ମପତ୍ର ଉପରେ ଜଳବିନ୍ଦୁଏ ପଡ଼ିଲେ ପବନରେ ତାହା ଯେପରି ଢଳ ଢଳ ହେଉଥାଏ, ଇଏ ମାନବର ଜୀବନ ପଦ୍ମପତ୍ରର ଜଳ ଠାରୁ ମଧ୍ୟ ଆହୁରି ଚଞ୍ଚଳ।
ବାବା।
ପଞ୍ଚତତ୍ତ୍ୱରେ ଗଢ଼ା ଇଏ ଶରୀର। ବାପା ମନେ ପଡ଼ିଯାଏ ସନ୍ଥ ଦେବକୀନନ୍ଦନ ପାଣ୍ଡେଙ୍କର ଗୋଟାଏ ପଦ, କହିଲା ମିଟ୍ଟି ମେ ମିଲେଗା ମିଟ୍ଟି, ये पानी में ये पानी रे, ये तेजी रे गुमानी, ये पानी का बबूला जैसे तेरी जिंदगानी, पानी का बबूला जैसे तेरी जिंदे।
ଆଚ୍ଛା, କଣ କହିଲେ?
ପଞ୍ଚତତ୍ତ୍ୱ ପଞ୍ଚତତ୍ତ୍ୱରେ ବିଲୀନ ହବ, ମାଟି ମାଟିରେ, ପାଣି ପାଣିରେ, ଅଗ୍ନି ଅଗ୍ନିରେ, ଆକାଶ ଆକାଶରେ, ବାୟୁ ବାୟୁରେ।
ସବୁଥିରେ ମିଶିଯିବ, ସବୁ ଜାଗାରେ ସବୁ ଯାଇ।
ବର୍ଷା ହଉଛି ମା, ଦାଣ୍ଡ ବାହାରେ ପାଣି ଚାଲି ଯାଉଛି, ଟୋପା ଟୋପା ବର୍ଷା ପଡ଼ି ଫୋଟକା ସୃଷ୍ଟି ହଉଛି, ଗୋଟାଏ ନିମିଷରେ ଭାଙ୍ଗି ଯାଉଛି, ଫାଟି ଯାଉଛି।
ହଁ, ଚାଲି ଯାଉଛି। ହଁ,
ସେଇଭଳି ଇଏ ମଣିଷର ଜୀବନ ମାତ୍ର ଦିଟା ଦିନ, ମାତ୍ର ଦିଟା ଦିନ।
ଦିଟା ଜମାରୁ 2 ଦିନ।
ହଁ
କେମିତି କଣ? ଆମେ ତ ଏତେ ବର୍ଷ ହେଲା ବଞ୍ଚିଲେଣି।
ହେ ବାପା, ମାନବ ଜୀବନ ମାତ୍ର 2 ଦିନ।
କଣ ମତେ ଆସିକିରି ହେଲାଣି 50 ବର୍ଷ, ଆପଣଙ୍କୁ ହେଲାଣି 65 ବର୍ଷ, ଇଏ ପୁଅକୁ, ମୋ ଭାଇକି, ସାନ ଭାଇକି ହେଲାଣି
ଇଏ ସବୁ ମିଥ୍ୟା, ଇଏ ସବୁ ଅଭିନୟ।
କଣ?
କେବଳ ଦିଟା ଦିନ, ଦିନେ ଜନ୍ମ ଦିନେ ମରଣ, ଏଇ 2 ଦିନ ହଉଛି ସତ୍ୟ।
ଓହୋ, ଇଏ
ଯଦି ଇଏ କଳି କଳ୍ମଷରୁ ଉଦ୍ଧାର ପାଇବୁ, ଯଦୁମଣିଙ୍କ ମତରେ ସେଇ ଚକାନୟନକୁ ତକା ବା ଅର୍ଚ୍ଚନ ଭଜନ କୀର୍ତ୍ତନ କର।
ଆଚ୍ଛା।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।